Welcome back to my channel ପଣ୍ଡାବାବୁର କଥାକୁ, ଗୋଟେ ସୁନ୍ଦର ନୂଆ ବ୍ଲଗ୍କୁ। ଆଜି ହେଲା ରାଧାଷ୍ଟମୀ ଆଉ ଆଜି ବେବିନାନୀ ଘରର ଆଜି ପଞ୍ଚମ ଦିନ ଗଣେଶ ବସିବାର, ତ ଆଜି ଠାକୁରଙ୍କର ବିସର୍ଜନ ଅଛି। ସୋ ଯେମିତି ଆମେ କୃଷ୍ଣ ପକ୍ଷର ଅଷ୍ଟମୀକୁ କୃଷ୍ଣାଷ୍ଟମୀ, ଜନ୍ମାଷ୍ଟମୀ ପାଳନ କରିଥାଉ, ଆଜି ସେମିତି ଭାଦ୍ରବ ପକ୍ଷର ଶୁକ୍ଳ ପକ୍ଷର ଅଷ୍ଟମୀକୁ ଆମେ ରାଧାଷ୍ଟମୀ ମାନିଥାଉ। ସୋ ଆଜି ରାଧାଷ୍ଟମୀ ଦିନ ବାଟରେ ଜନ୍ମ ହେଇଥିଲେ, କେମିତି କ'ଣ ପୂଜା କରୁଛୁ, ବହୁତ ଅଳ୍ପ ଅଳ୍ପ ସମୟ ଭିତରେ ମୁଁ ଆକୁ କରିବାକୁ ଚାହୁଁଛି। ମୁଁ ଅଫିସ୍ ଯିବାର ଅଛି ଆଉ ତା ମୁହୂର୍ତ୍ତ ବି ଅଛି 11ଟାରୁ 1 ଭିତରେ। ତାକୁ କମ୍ପ୍ଲିଟ୍ କରିକି ମୋତେ ବିସର୍ଜନ ବି କରିବାର ଅଛି, ବହୁତ ସାରା କାମ ଅଛି। ଚାଲନ୍ତୁ ଯିବା ବେବିନାନୀ ଘରକୁ, ସେଠି ଯାଇକି ସବୁ କିଛି କାମ କରିବା। ଆଉ ଟିକେ ମାର୍କେଟ ଯିବା, ଟିକେ ଫଳ ପୁଷ୍ପ ନେଇକିନା ଆସିଯିବା।
ତ ଏଇଠି ନେଇଥିଲି ମୁଁ ଆରିସା ପିଠା ଆଉ ଥୋଡ଼ା ମିଠା କିଛି, ଆଉ ଏଠି ଫଳ ପୁଷ୍ପ କଦଳୀପତ୍ର ସବୁ ଜିନିଷ ନେଇକି ଯାଇଥିଲି। ତା ବେବିନାନୀ ଘରେ ପହଞ୍ଚିଥିଲି ଆଉ ସେଠି ଦେଖିଲା ବେଳକୁ ଗଣେଶ ଏକଲା ବସି
ପଳେଇ ଯିବେ ଆମ ଘର ଛାଡ଼ିକିନା। ହଁ, ଗଲେ ତ ପୁଣି ଆଉଥରେ ଆସିବେ, ଆଉ କ'ଣ କରିବା। ତ ଏଠି ମନ୍ଦାର ପୁଷ୍ପ ଆଜି ଫୁଟିଛି, ଆଜି ଫୁଟିଛି ନା ବିରିୟାନୀ? ପ୍ରଥମ ଦିନ ହିଁ ଫୁଟିଥିଲା, ଆଜି ଫୁଟିଛି। ଆଜି ରାଧାଷ୍ଟମୀ ଟିଭିରେ ଚାଲିଛି। ତାପରେ ଏଠି ସବୁ ସାମଗ୍ରୀ ମାନ ଥୁଆ ହେଇଗଲା, ଏଠି ପୂଜା ବି କରିଦେଇଛି। ଆଉ ଏଠି ବେବି ନାନୀ କରୁଛି ଠାକୁରଙ୍କ ପାଇଁ ପ୍ରସାଦ। ଏଟା କ'ଣ କରୁଛି? ଛେନା ବାଲା ତାତିଲାଣି କଡ଼େଇ। ପଡ଼ିସାରିଲା, ଘିଅ ପଡ଼ିସାରିଲା ପରେ ଏଇ ଯୋଉ ଛେନା ଥିଲା, ଛେନା ପକେଇଲୁ, ଅମୁଲ ପାଉଡର ପକେଇନୁ?
ଅମୁଲ ପାଉଡର ଟିକେ ପକେଇଲି, ତାପରେ ସୁଗାର ଆଉ କେଶର ବାଲା ପାଣି।
ଚିନି।
ହଁ।
ଆଚ୍ଛା, ଚିନି ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ। କେଶର ବାଲା ଦୁଧ ବାଲା ପାଣି।
ଡ୍ରାଏ ହେଇସାରିଲା ପରେ
କୁନିଟା କାହା ପାଇଁ ମରୁଛୁ?
କୁନିଟା ହେଉଛି ମୂଷା
ଘର ଥର ମୂଷା ଆସିବେ, ନାମରେ ଯୋଉ ଶହେ ଶହେ। ତାପରେ ତ ହେଇଗଲା ତାଙ୍କର ସିନ୍ଦୁର, ସିନ୍ଦୁର ଡବା, କଜଳ, ପାନିଆ, ଏଟା ହେଲା କ'ଣ ମିରର ତାଙ୍କର, ଏଟା ହେଲା ଚୁଡ଼ି, ହଳଦୀ, ସିନ୍ଦୁର, ପଞ୍ଚମେବା, ପାନ ଗୁଆ, ହେଲା ମୁଖ ବାସ, ହାର, ଚୁଡ଼ି, ପାଉଁଜି। ହଁ, ଇଏ ଏଇଠି ରହିଲେ ତାଙ୍କ ଡ୍ରେସ୍। ଆଉ ଆସିବେ ତାଙ୍କ ମା ଆସିଗଲେ ପୂଜା କରିବା ପାଇଁ।
ତାପରେ ମୁଁ ରାଧାଙ୍କୁ ମାନେ କୃଷ୍ଣଙ୍କୁ ହିଁ ରାଧାଙ୍କର ସବୁ ସବୁ ଗୋଟିଏ ଗୋଟିଏ ନାଁ ନେଇକିନା ମୁଁ ତାଙ୍କୁ ସ୍ନାନ କରିଥିଲି। ହଳଦୀ ପାଣି, କ୍ଷୀର, ମହୁ, ଶର୍କରା, ପଞ୍ଚାମୃତ, ଗୋଲାପ ଜଳ, ଚନ୍ଦନ ପାଣି, ସବୁ କିଛି ସ୍ନାନ ହେଇଥିଲା ତାଙ୍କୁ ପୁରା ଭଲ ଭାବରେ। ବେବିନାନୀ ତାଙ୍କୁ ତାପରେ ସଜେଇ ଦେଇଥିଲା ରାଧାଙ୍କ ରୂପରେ, ଲାଇକ୍ ଝିଅ ପିଲା ଗେଟଅପ୍ରେ। ସେଇ ତ ରାଧା, ସେଇ ତ କୃଷ୍ଣ, ସବୁକିଛି ସେଇ। ଆଉ ସେଦିନ ଶ୍ରୀକୃଷ୍ଣ ପୁରା ହିଁ ଦେଖାଯାଉଥିଲେ ରାଧାଙ୍କ ଭଳିଆ। ଶଙ୍ଖ ଫୁଙ୍କା ହେଇଥିଲା, ଆଳତି ହେଇଥିଲା, ଭୋଗ ଦିଆ ହେଇଥିଲା, ବହୁତ ସୁନ୍ଦର ସୁନ୍ଦର ଲାଗିଥିଲା। କାରଣ ଆଜି ସେଦିନ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରାଧାଷ୍ଟମୀ ମୁଁ କରିଥିଲି ଜୀବନର, ସେ ଫାର୍ଷ୍ଟ ଟାଇମ୍ ସେଇଟା ସେଇଦିନ ହିଁ ଆରମ୍ଭ କରିଥିଲି।
ଏଠି ହେଲା ଆରିସା ପିଠା ଦିଆ ହେଲା, ଏଠି ହେଲା ପାନ ପତ୍ର ଚଢ଼େଇ ଦେଇଛି ମୁଁ। ଆଜି ହେଲା ପିଙ୍କ କଲର୍ ଫ୍ଲାୱାର ଲାଷ୍ଟରେ ସଜେଇ ହେଇଛନ୍ତି। ଏଠି ହେଲା ମୂଷକରାଜର ଭୋଗ ଏଠି ରହିଲା, ଏଠି କଳସ ଭୋଗ ଡନ୍। ଏବେ ଆଳତି କରିବା ଆମେ, ଆଳତି କରିବା।
ତାପରେ ଆମେ ବିସର୍ଜନ ମନ୍ତ୍ର ପଢ଼ିକିନା ମୁଁ ବିସର୍ଜନ କରିଥିଲି। ଆଉ ନିଜ ଆମ ଘର ଗଣେଶ ପିତ୍ତଳର ସେ ଅଛନ୍ତି, ସିଏ ଠାକୁର ଘରେ ରଖିଥିଲି ମୁଁ ଠାକୁରଙ୍କ ପାଖରେ ରିଦ୍ଧି ସିଦ୍ଧିଙ୍କ ସହିତ। ତାପରେ ନନାଙ୍କର ମୋର ମିଶିକିନା ଠାକୁରଙ୍କୁ ଘର ସବୁଆଡ଼େ ପଜିଟିଭ୍ ଅରା ସବୁଆଡ଼େ ଯିବା ପାଇଁ। ତାପରେ ଆପାର୍ଟମେଣ୍ଟର ଆର୍ଟିଫିସିଆଲ୍ ପଣ୍ଡ ହେଇଥିଲା, ସେଇଟା ଆମେ ଯାଇଥିଲୁ ଠାକୁରଙ୍କୁ ବିସର୍ଜନ କରିବା ପାଇଁ। ଠାକୁରଙ୍କ କାନରେ ମୁଁ ବହୁତ କିଛି କଥା କହିଥିଲି। ତ ବେବିନାନୀ ତାଙ୍କ ଠାକୁରଙ୍କ କାନରେ କହିଥିଲେ, ଭିଣେଇ ତାଙ୍କ କାନରେ କହିଥିଲେ। ତ ଭିଣେଇଙ୍କର ମୋର ମିଶିକିନା ଠାକୁରଙ୍କ ବିସର୍ଜିତ କରିଥିଲୁ ତାଙ୍କ ସୋସାଇଟି ବାଲା ପାଣି ଟବ୍ରେ। ଆଉ କ'ଣ କରିବା, ଦୁଃଖ ବି ଲାଗୁଥିଲା। ଆଉ ଛାଡ଼ିକି ଗଲେ ତ ଆଉ ଥରେ ଆର ବର୍ଷକୁ ଆସିବେ ନା, ସେଥିପାଇଁ ଆଉ ଏତେ ମନ ଦୁଃଖ ବି ଲାଗୁନଥିଲା। ଠାକୁରଙ୍କୁ ଗଣପତି ବାପା ମୋରିଆ କହିକିନା ପାଣି ଛିଞ୍ଚି ହେଇକିନା ତାପରେ ଘରକୁ ପଳେଇ ଆସିଥିଲୁ। ଘରେ ଦେଖ ଠାକୁରଙ୍କର ହାର ନେଇ ଆସିଥିଲି ମୁଁ ଘରକୁ, କାରଣ ଗୋଟେ ଜିନିଷ ରଖିଥିଲି ଯେମିତି ଭଗବାନ ଆର ବର୍ଷ ପୁଣି ଆସିବେ। ଆଉ ବହୁତ ହି ଖାଲି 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 ଲାଗୁଥିଲେ ଘର, କାରଣ ଯେମିତି ପୁରା ମାନେ ବହୁତ ମନ ଦୁଃଖ ହେଉଥିଲା। ତାପରେ ସରିଥିଲା ସବୁ କିଛି କାମ। ତାପରେ ଭିଣେଇଙ୍କ ସେଦିନ ବର୍ଥଡ଼େ ଥିଲା, ତ ରାତିରେ ଆମେ ସେଲିବ୍ରେଟ୍ କରିଥିଲୁ ଜନ୍ମଦିନ। ଆଉ ସେ ଡ୍ରେସ୍ଟି ମୁଁ ଦେଇଥିଲି ଭିଣେଇଙ୍କୁ, ଆଉ ଗୋଟେ କେକ୍ ତାଙ୍କ ବଡ଼ ଭାଉଜ ପଠେଇଥିଲେ, ଆଉ ଗୋଟେ ଆମେ ଆଣିଥିଲୁ। ତାପରେ ସେଲିବ୍ରେଟ୍ ହେଇଥିଲା ଭିଣେଇଙ୍କ birthday. Happy birthday to you ଜିଜାଜି। ବିଭିନ୍ନ ତାଙ୍କୁ ଖୁଆଇଥିଲା, ତା ମୋତେ ଖୁଆଇଥିଲେ। ମୁଁ ରାଧାଷ୍ଟମୀ ଥିଲା, ସେ ମୋତେ ଖୁଆଇଦେଲେ। ମୁଁ କହିଲି ଗଲା, ମୋର ସବୁ ସରିଗଲା। ମୁଁ ସାଙ୍ଗେ ସାଙ୍ଗେ ପାଟିରୁ କାଢ଼ିକିନା ମୁଁ ଫୋପାଡ଼ି ଦେଇଥିଲି, ମୁଁ ଖାଇବି ନଥିଲି ସେଦିନ। ଛାଡ଼, ତା ପରଦିନ ଥିଲା ପ୍ଲାବନ ଆକାଶଙ୍କର ଗଣେଶଙ୍କ ବିସର୍ଜନ। ମୁଁ ପାନର ହାର କରୁଥିଲି, ଫୁଲ ଫୁଲ ସବୁ କିଛି ପାଇଁ ବେବିନାନୀ ପଇସା ଦେଇଥିଲା, ଆଉ ଫ୍ରୁଟ୍ସ ଆଉ ମୋଦକ ପାଇଁ ବେବିନାନୀ ଶିଖିଥିଲି ଯେହେତୁ, ମୁଁ ଭାବିଥିଲି ତାଙ୍କ ଘରେ କରିବା ପାଇଁ। ସୋ ସବୁ ସାମାନ ରେଡ଼ି ଅଛି।
ଗଣପତି ବିସର୍ଜନ ବେଳେ ବେବି ନାନୀ ବନେଇଥିଲା ଯୋଉଟା ଯେମିତି କହିଥିଲା, ମୁଁ ସେମିତି ଏକ୍ଜାକ୍ଟଲି ମୁଁ ସେମିତି କରିବାର ଅଛି। ମୁଁ ଜାଣିନି କେମିତି ଲାଗିବ। ଆଉ ବହୁତ ସାରା ପ୍ରିପାରେସନ୍ସ କରିବାର ଅଛି ମୋତେ। ମାନେ ଯେହେତୁ ଆଜି ଫାଇନାଲି ମାନେ ମୋ ଘରେ ବାପା ଥିଲେ, ହଁ, ଆଉ ଜଣେ ବାପା ତ ଅଛନ୍ତି, ଆଉ ଲାଇକ୍ ସେମିତି ଲାଗୁଥିଲା। ଆଜି ପୁରା ମନ ଦୁଃଖ ଦୁଃଖ ଲାଗୁଛି ବି। ତାପରେ 11ଟା ବି ବାଜି ସାରିଲାଣି ଅଲରେଡ଼ି। ତାର ଜଲ୍ଦି ଜଲ୍ଦି କାମ ସାରିକିନା ଆମେ ବାହାରିବା ତାଙ୍କ ଘରକୁ। ତାପରେ ଦେଖାଯାଉ ଆଜି କେମିତି ଯାଉଛି। ଆଣ୍ଡ ଫାଇନାଲି ବାପା ପଳେଇବେ ଆଜି। ବହୁତ ଜଲ୍ଦି ଗଲା ଏ ଦିନଟା, 8 ଦିନ 10 ଦିନ। ହଉ, ସେଟା ଯାହା ବି ହଉ, ମୁଁ କରୁଛି ହାରଟା।
ତାପରେ ମୁଁ ବାହାରିଥିଲି ପ୍ଲାବନ ଆକାଶଙ୍କ ଘରକୁ, ରାସ୍ତା ଯାଇଥିଲି।
ଲାଷ୍ଟ ଡେ ଅନ୍ ବାପ୍ପା ବିସର୍ଜନ। ମୁଁ ଆସିକି ପହଞ୍ଚି ଆକାଶ ପ୍ଲାବନ ଦିନ ଗୋଟେ ହେଇଗଲା। 7 ଡେଜ୍ ପଳେଇଲା ଏଇଠି ବାପାଙ୍କ ପାଖରେ। ଆଉ ତାଙ୍କ ମର୍ଣ୍ଣିଂରୁ ବାପା ପୂଜା ହେଇପାରୁନାହାନ୍ତି, ମୁଁ ଆସିଲି ପୂଜା ହେଲେ। ପ୍ଲାବନ ଏଠି ଖଟୁଛି, ଏଠି ମୋର ଖଟି ଆରମ୍ଭ ହେଲା ଏଇଠି। ଦେଖଉଛି, ବାପା ଏଇଠି ଅଛନ୍ତି। ବାପାଙ୍କ ପାଇଁ ମୁଁ ହାର ଆଣିଛି, ପାନ ଆଣିଛି। ଏବେ ଦେବିନି, ଇଭିନିଂ ଆରତିରେ ମୁଁ ଦେବିକିନା ଲାଷ୍ଟରେ ବିଦା କରିବା ବାପାଙ୍କୁ। ଆଉ ଆଜି ମୁଁ ବାପାଙ୍କ ପାଇଁ କ'ଣ ବନଉଛି ମୁଁ ଦେଖେଇବି, ସବୁ କିଛି କରିବି।
ଅଜୀବ ଦେଖୁନ, ସେଦିନ ଲାଷ୍ଟ ଡେ ପୂଜା ଥିଲା, ସେଦିନ ମୋରି ହାତରେ ପୂଜା ପାଇବେ ବୋଲି ତାଙ୍କ ପୂଜା ହେଇ ହିଁ ପାରୁନଥିଲା। ଆକାଶର ମିଟିଂ ଥିଲା, ସେ ପଳେଇଥିଲା, ସେ ଆସିଲା ଲେଟ୍ରେ। ଥରେ ଆକାଶ ଠାକୁରଙ୍କ ଫୁଲହାର ଚଢ଼େଇଥିଲା। ତାଙ୍କ ଘରେ ବି ମନ୍ଦାର ଫୁଲ ଫୁଟିଥିଲା ଲାଷ୍ଟ ଡେରେ। ଠାକୁରଙ୍କୁ ଆମେ ଦେଇଥିଲୁ। ବହୁତ ମନ ଦୁଃଖ ହେଉଥିଲା, କ'ଣ କରିବା ଠାକୁରଙ୍କୁ ତ। ଆଉ ତା ଦେହରେ ଆଳତି କରିଥିଲୁ। ଆଳତି କରିସାରିଲା ପରେ ଆମେମାନେ ଠାକୁରଙ୍କୁ ମନର ଜଣାଣ କହିଥିଲୁ। ତାପରେ ଆକାଶ ଆମ ପାଇଁ କରିଥିଲା ଲଞ୍ଚ।
ଡାଲି କରିଛି, ଉପମା କରିଛି, ଆଉ ମିଲମେକର ଆଳୁ ତରକାରୀ। ଆକାଶ ସୁଜି ଉପମା କରିଛି। ମାନେ କ'ଣ, ସରି, କୁଦ ଉପମା।
କୁଦ।
ଭାତ କାଇଁ? ଏଇଠି ଭାତ ଏଠି। Done. Lunch prepared by Akash, chef Akash.
For Bappa.
ଏଠି ମୋର ରେଡ଼ି ହେଇଗଲା କାଜୁ କିସମିସ, କେଶର, ପନିର, ଅମୁଲ ପାଉଡର, ଇଲାଇଚି ଆଣ୍ଡ ଚିନିର ଗୁଣ୍ଡ ଟିକେ। ଏଇଟା ହେଲା ମୋଦକ ପ୍ରିପାରେସନ୍ ହବ। ଏଇଟା ବେବିନାନୀ ଶିଖିଥିଲି ଆକ୍ଚୁଆଲି, ବେବିନାନୀ ମୋତେ କହିଥିଲା। ତ ମୁଁ ଆଜି ବେବିନାନୀ କହିଲା ସବୁ ଜିନିଷ ମନେ କରି ନେଇକି ଯିବୁ, ତ ମୁଁ ନେଇକି ଆସିଛି। ସେ ମୋତେ ସବୁ ଯାକ ପେମେଣ୍ଟ ବି ସେଇ କରିଛି, ଜାଣିଛୁ ନା ନାଇଁ? ପୁରା ପୁରା।
Thank you baby ନାନୀ।
ତ ମୁଁ କରୁଛି, ମୁଁ ୱାନ୍ ବାଇ ୱାନ୍ ପ୍ରୋସେସ୍ ଦେଖେଇ ଚାଲୁଛି ଆଉ।
ପଣ୍ଡା ବାବୁ ଆମର ଏଠି ଘିଅ ପକାଇ ସାରିଲାଣି କରିବେ ବୋଲି।
ଆଜି ମୁଁ ଘିଅ ସାରିଦେବି ଟୋଟାଲ।
ସାରିଦେଲା ତ, ଆଉ ସିଆଡ଼େ ବିନାୟକ ଆସିଲାଣି।
ନାଇଁ, ସେ ଅବିନାଶ କୁମାର ମାଷ୍ଟର ସେଫ୍।
ନା ନା, ତାଠୁ ମୁଁ ଶିଖିଛି।
ଆହୁରି ଘିଅ ସାରିଦେଲା, ସାରିଦେଲା ଆମ ଘିଅ ସବୁ ସବୁ।
ସବୁ ଘିଅ ସାରିଲା, 1000 ଟଙ୍କା କିଲୋ।
କାଇଁ କାଇଁ?
ଯୋଉ ଟିକେ ଦବୁ ଆକାଶ, ପତଞ୍ଜଳି ଗୋଟେ ଅର୍ଡର କରିଦେବା ରହବେ।
ପତଞ୍ଜଳି ଭଲ ନାହିଁ, ଅମୁଲ ଭଲ।
ହଁ, ଅମୁଲ କରିଦେବା।
ବିନାୟକର, ଆରେ ବିନାୟକ ପୁରା କଞ୍ଚ ହେଇଯାଇଛି ସେ।
ଦେଖ ଟିକେ, ଆଣ, ଦେଖଉନୁ ଟିକେ ତାକୁ।
ଦେଖନ୍ତୁ ଭାଇନା, ଭାଇମାନେ ସବୁ ଦେଖନ୍ତୁ, ଦେଖନ୍ତୁ। ନାଇଁ, ପନିର ଆଉ ଚିନି, ଅମୁଲ ଖୁଆ ଟାଇପର ବି ବନଉଛି ଆଉ।
ପନିର। ସେଇ ଖୁଆ ତ ଆଉ।
ୱାଓ, ଏବେ କେଶର ହେଇଯିବ।
ଆରେ ପତଞ୍ଜଳି ବି 600 700 ଟଙ୍କା ଦେଇକିନା ଗୋଟେ କେଜି ଆସେ ନା।
କାଶ୍ମୀରୀ କେଶର। ଏଇଟା 1000 ଟଙ୍କା କେତେ ୟୁଜ
ମୁହଁଟାକୁ ନଦୀ କାଇଁ କରୁଛୁ? ଟିକେ ହସିକି ବନଉନୁ।
ମୁଁ ତ ଦେଇନି, ସେ ଆଗରୁ ଚାଲିଥିଲା।
ମୁହଁଟାକୁ ନଦୀ
ମୁଁ ଜମା ସବିଜାଙ୍କ ଭଏସ ଓଭର ଦେବି।
ହଁ।
ସବିଜାଙ୍କ ଭଏସ ଓଭର ଦେବି ମୁଁ।
ଭଏସ ଓଭର ଦବୁ ତ ବିଦ୍ୟାରାଣୀ, ତୁ ଭଏସ ଓଭର ଦବୁ।
ତାପରେ ମୁଁ ବସିଯାଇଥିଲି ମୋଦକ ଗଢ଼ିବାର। ମୋଦକ ବହୁତ ହି ସୁନ୍ଦର ବାହାରିଥିଲା, ମାନେ ଇମାଜିନେସନ୍ ବାହାରେ। ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି।
ଟଙ୍ଟଣାଂ।
ବନେଇଥିଲା ନା ମୋଦକ। ଏ ମୋଦକ ବନେଇଲା ବେଳେ ଏମିତି ମନ ଧ୍ୟାନ ଦେଇ ବନାନ୍ତି କି ଚୁପ୍ ହେଇକି?
ନାଇଁ ନାଇଁ, ମୁଁ ଟିକେ ଇମୋସନାଲ ହେଇଯାଉଛି କାରଣ ପଳେଇବେ ନା।
ନାଇଁ, ଏ ତ
ବାପାଙ୍କ ପାଇଁ ଲଡ୍ଡୁ is ready with କେସର ବାଲା ଲଡ୍ଡୁ ବାଲା ଭୋଗ ବନି ସାରିବ, ଇଭିନିଂରେ ଦେବି ତାଙ୍କୁ ମୁଁ।
କଳା କଳା ହେଇଯାଇଥିଲା।
ଏ ସେ ଚଢି ପଡିଲା ତୋର ଲାପଟପ ଉପରେ।
बप्पा जी, आपके लिए हो गया रेडी। ପଲ୍ଲବ ଏଇ ଯୋଉ ଆମର ନୂଆଖାଇ ସ୍ପନ୍ସର କରିଥିଲେ lunch. This guy is Pallav, he is from Nuapada. ତ ସେ ମୁଁ ଅଫିସ୍ କଲେ ଅଛି, ବିସର୍ଜନ ପାଇଁ ଆସିଗଲେ one one people. Vinayak is, hi Vinayak.
ଦେଖିକି।
Vinayak ଆସିଗଲେଣି। ବିନାୟକ ଅଫିସ୍ ଯିବେ ନା, ଆଗୁଆ ବାପାଙ୍କୁ ଦର୍ଶନ କରିବାକୁ ଆସିଛି। ମାନେ ମୋର ଅନମ୍ୟୁଟ୍ ନ ହେଇଯିବ, ମିଟିଂ ଚାଲିଛି, ମୁଁ ଗପି ଚାଲିଛି।
ଅଛି, ମୁଁ ଅଛି।
ଆରେ ତୁ ବିହାରୀ ବାବୁ ଆଜି ପୁରା ଏଇ ସି।
ତାପରେ ଆମେ ତଳକୁ ଯାଇଥିଲୁ, ପ୍ଲାବନ ସେଠି ଧୁଆଧୁଇ କାମ କରିଥିଲା। ତାପରେ ଆମେମାନେ ହେଲା ଟପ୍କୁ ସଜାସଜି କାମ ମୋ ଦାୟିତ୍ୱ ଥିଲା। ସବୁ ଟପ୍କୁ ଟିକେ ସଜାସଜି କରିଥିଲୁ, ଟିକେ ଫୁଲର ଟିକେ ରଙ୍ଗୋଲି ପକେଇଥିଲି, ଲାଇକ୍ ସେ
ବିସର୍ଜନ ପାଇଁ ପ୍ରସ୍ତୁତ ଚାଲିଛି। ବନି ଆମର ରଙ୍ଗୋଲି କରୁଛି ଫୁଲରେ, ତା ସହିତ ପଲ୍ଲବ ବି।
ସବୁ ରେଡ଼ି ହେଇକି ଠିଆ ହେଇଛନ୍ତି। ଆମେ ଯିବା ଉପରକୁ, ଆରତି କରିବା, ତାପରେ ବାପାଙ୍କୁ ଏଇଠି ବିସର୍ଜନ କରିବା।
ବିସର୍ଜନ ପାଇଁ ବାପାଙ୍କ ଜାଗା ଏଠି। ସୋ ଆମେ ଆଉ ଟିକେ ପରେ ବିସର୍ଜନ କରିବା ବାପାଙ୍କୁ। ବାପା ଆଜି ପଳାଉଛନ୍ତି। ହଉ, ଆରତି କରିସାରିଲା ପରେ ଆମେ ଆସିବା। ଆଉ ହେଲା ବେବି ନାନୀ ଦେଇଥିଲା ଏଇ ବାପାଙ୍କୁ ଚଢ଼େଇବା ପାଇଁ, ତ ମୁଁ ଆଜି ଚଢ଼େଇବା ପାଇଁ।
ବହୁତ ସୁନ୍ଦର ହେଇଛି ମାଳ।
ଗଣପତି ବାପ୍ପା
ମୋରିଆ।
ଦେଖିଥିବେ ଆପଣମାନେ, ମୁଁ ପାନର ହାର ତିଆରି କରିଥିଲି, ସେଇଟା ବାପାଙ୍କୁ ଚଢ଼େଇଥିଲି। ବାପାଙ୍କୁ ବହୁତ ହି ସୁନ୍ଦର ଦେଖାଯାଉଥିଲେ ଆଉ ବାପାଙ୍କୁ ପରଫେକ୍ଟଲି ବାପାଙ୍କ ସାଇଜ୍ରେ ଯେମିତି ବନା ହେଇଥିଲା ସେମିତି ହିଁ ଲାଗୁଥିଲା। 21ଟା ଦେଇଥିଲି ମୁଁ ଠାକୁରଙ୍କୁ। ଆଉ ଆପଣ ଦେଖିପାରୁଥିବେ କେତେ ଚାର ଚାନ୍ଦ ଲାଗିଯାଇଥିଲେ ପୁରା ଗୋଲାପର ଆଉ ହ୍ୱାଇଟ୍ ଫ୍ଲାୱାର୍ସରେ।
अंडा आ गया हमारा। ये क्या है? ओके ओके, बापा का नाम।
ବାପା को दे दे।
मैं तेरा हूँ, ये क्या चीज है?
ତାପରେ ଜଣେ ଜଣେ କରି ଆସିଥିଲେ ଆଉ ଠାକୁରଙ୍କୁ ହଳଦୀ କୁମକୁମ ଲଗେଇଥିଲେ, କାରଣ ଠାକୁର ଯିବେ, ପଳେଇ ବି ଯିବେ ଆମକୁ ଛାଡ଼ିକି ଆଜି। ଆଉ ଏଠି ପ୍ରିନ୍ସ ହେଇ ତାପରେ ସମସ୍ତେ ଆମେ ଧୀରେ ଧୀରେ କାନରେ କହିବା ଆରମ୍ଭ କରିଥିଲୁ ଠାକୁରଙ୍କର, କାରଣ ଠାକୁର ଆମ ମନସ୍କାମନା ପୂରଣ କରନ୍ତୁ ବୋଲି। ଫାଷ୍ଟ ପ୍ରିନ୍ସ କହିଥିଲେ, ଦେନ୍ ପ୍ଲାବନ କହିଥିଲା। ତାପରେ ପ୍ଲାବନ କହିସାରିଲା ପରେ ମୁଁ କହିଥିଲି, ମୁଁ କହିସାରିଲା ପରେ ଆକାଶ କହିଥିଲା। ସବୁ ଗୋଟିଏ ଗୋଟିଏ ଆମେ କହିଥିଲୁ, ଠାକୁର କେମିତି ଆମ କଥା ଶୁଣନ୍ତୁ ଆଉ ସବୁ ବ୍ଲକେଜେସ୍, ଡିପ୍ରେସନ୍ସ ସବୁ ଏମିତି ଆମଠୁ ଛଡ଼େଇକି ନେଇ ହିଁ ଯାଆନ୍ତୁ ପୁରା। ମୁଁ ବହୁତ ଦିନ କଥା ଠାକୁରଙ୍କୁ କହିଥିଲି, ବହୁତ କାନ୍ଦ ବି ଲାଗିଥିଲା, ବହୁତ କାନ୍ଦି ବି ଥିଲି ଠାକୁରଙ୍କୁ ଅନେଇକିନା। ତାପରେ ଆକାଶ ଠାକୁରଙ୍କୁ ଅଭିର ଦେଲା ବେଳେ ଗୋଟେ ଅଲୌକିକ ଘଟଣା ଘଟିଲା, ଆପଣମାନେ ଭିଡ଼ିଓ ଦେଖନ୍ତୁ। ମାନେ ଠାକୁରଙ୍କ ମୁଁ ଭିଡ଼ିଓ ଏମିତି ନେଉଥିଲି ଆଉ ହଠାତ୍ କିନା ଠାକୁରଙ୍କ ହାତରୁ ଫୁଲ ଖସିଲା। ମାନେ ଆଶ୍ଚର୍ଯ୍ୟ ହେଇଯିବେ, ମାନେ ଏତେ କାନ୍ଦିଥିଲି, ଏତେ ଖୁସି ଲାଗିଥିଲା, ଆପଣ ବିଶ୍ୱାସ ବି କେବେ କରିବେନି, ବିଶ୍ୱାସ ବି କରିବେନି। ତାପରେ ଆକାଶ ସବୁଆଡ଼େ ଠାକୁରଙ୍କୁ ବୁଲେଇଥିଲା, କାରଣ ପ୍ଲାବନ ଆଣିଥିଲା ଭଗବାନଙ୍କୁ, ତାହେଲେ ଆକାଶ ସବୁ ଘର, କିଚେନ୍, ବେଡ଼ରୁମ୍ ସବୁଆଡ଼େ ବୁଲେଇଥିଲା। ତାପରେ ଦୁଆର ମୁହଁରେ ଆମେ ଠାକୁରଙ୍କୁ ରଙ୍ଗରେ ସ୍ନାନ କରିଥିଲୁ, ମାନେ ଖୁସିର ରଙ୍ଗ ହେଟା, ସମସ୍ତେ ରଙ୍ଗ ଖେଳିଥିଲୁ ଆମେ। ତାପରେ ଧୀରେ ଧୀରେ ଆକାଶ ପଛୁଆ ପଛୁଆ ତାଙ୍କର ମେନ୍ ଘରର ଗେଟ୍ ବାହାରକୁ ଯାଇଥିଲା। ବାହାର ବୁଲିକି ଆସି ସାରିଲା ପରେ ସିଏ ରଖିଥିଲା ଠାକୁରଙ୍କୁ ତାଙ୍କର ପିଢ଼ା ଉପରେ ତାଙ୍କର ପାଣି।
ଆଜିର ଶୁଭ ମୁହୂର୍ତ୍ତରେ ଆମର କମିଟି ତରଫରୁ ଆମର
ଆକାଶ।
ଆକାଶ ପାତ୍ର ମହୋଦୟ ଏଇ ଯୋଉ ବଡ଼ ଆୟୋଜନ କରିଛନ୍ତି।
ଆୟୋଜନ କରିଛନ୍ତି, ଧନ୍ୟବାଦ, ଧନ୍ୟବାଦ। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି ମୋରେ ଆରେ ବାପା ମୋରେ ଆରେ ମୋରେ ଆରେ ବାପା ମୋରେ ଆରେ। गणपती देवाची झाली करुणा, गणपती देवाला या शरणा, गणपती देवाची झाली करुणा, गणपती पिता महादेवा, दंत दयावंत चार भुजाधारी, माथी मूष की सवारी।
गणपति बाप्पा मंगल मूर्ति, गणपति बाप्पा मंगल मूर्ति, गणपति बाप्पा मंगल मूर्ति, गणपति बाप्पा मंगल मूर्ति। गणपति बाप्पा मंगल मूर्ति, गणपति बाप्पा। उंदीर मामा के, उंदीर मामा के, गणपति बाप्पा मंगल मूर्ति, गणपति बाप्पा मंगल मूर्ति।
बोलो गणपति गणेश की जय, बोलो गौरा के लाल की जय।
Thank you everyone for making Ganpati special. सब लोग, ए, मैं कुछ बोल रहा था, सब लोग एक दूसरे में, मैं बोल रहा था thank you everyone for coming, thanks since day one जो जो आए, फिर 7 दिन दर्शन किए, इसलिए लाइवली लगा। विसर्जन तो मतलब I think मेरे लाइफ में तो पहली।
नहीं, लेकिन हम लोग मतलब इस बार
बोलो देखा।
मैं कुछ नहीं बोलूंगा, मैंने बोल दिया है मेरे विसर्जन पे।
और नहीं बोलूंगा, हो गया।
राइट, हाँ, because आज गणेश विसर्जन हुआ तो इसलिए मैं वो कहना चाहता हूँ। बहुत अच्छी कहानी है, पुरी से रिलेटेड है। तो गणपति भट्ट को सपना आया तो वो गणेश जी को देखना चाहता था, गणेश जी का दर्शन करना चाहता था। बहुत बड़ा भक्त है, जस्ट लाइक तुलसीदास, महाराष्ट्र बुक्स में भी लिखा है। तो वो बोला कि यार मैं आपको कहाँ दर्शन करूँ? तो उस टाइम पे ऐसा नहीं था कि ज्योग्राफी था हमारा। तो उन्होंने बोला ईस्ट के दिशा पे जाओ, आपको मंदिर दिखेगा और वो मंदिर में पूरी नील चक्र मंदिर बोलते हैं और वहाँ पे जाओ, दर्शन करो।
निकल रहे हैं अभी खाने के लिए, डिनर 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 सब रेडी। ସୋ ପ୍ଲାବନ ଏଠି ଜୋତା ପିନ୍ଧୁଛି ଆଉ ଆମେ ହେଲା ଡିନର ପାଇଁ ବାହାରୁଛୁ, କାରଣ ବହୁତ ହେଇଗଲେ ଲୋକ, ତ ରୋଷେଇ ତ ହେଇପାରିବନି ଆଜି। ଆକାଶକୁ ଛୁଟି ଦେବା ନିହାତି। ସୋ क्या हुआ? अच्छा, तो फिर ये भी ड्रेस चेंज करेगा नीचे। So we are going for dinner. Okay, हम वहाँ पहुँच के दिखाते हैं।
ତାପରେ ଆମେ ଆସି ଯାଇଥିଲୁ କୋରମଙ୍ଗଲାର ଗୋଟେ ରେଷ୍ଟୁରାଣ୍ଟରେ। ରାତି 11ଟା ହେଲାଣି, ବହୁତ ହି ଭିଡ଼ ଥିଲା। ସବୁ ଲୋକ ଆମେ ସବୁ ପିଲା ଆମେ ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟରେ। ପ୍ଲାବନ ହିଁ ପ୍ଲାବନ ଏଠି ହେଉଥିଲା। ପ୍ରିନ୍ସ ଖାଇବା ଅର୍ଡ଼ର କରିଥିଲେ। ପ୍ଲାବନ ଏଠି ଚୁଟକୁଲା ମାରୁଥିଲା, ଏଠି ଆକାଶ ହସୁଥିଲା, ମୁଁ ବି ଏଠି ହସିଥିଲି। ତାପରେ ଆମେ ଖାଇବା ଅର୍ଡ଼ର କରିଥିଲୁ। ଫାର୍ଷ୍ଟ ଆସିଥିଲା ଆମର welcome drink, ଏଟା ଲିଚିର ଥିଲା, ଏଟା ଗ୍ରୀନ୍ ଆପଲ୍ର ଥିଲା। ତାପରେ ଆସିଥିଲା ଆମର paneer and roti and baby corn, ବହୁତ କିଛି ଆଇଟମ୍ ହେଇଥିଲା। ସବୁ କିଛି ଆମେ ଟିକେ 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 ଖାଇଥିଲୁ। ଖାଇସାରିଲା ପରେ ଆମେମାନେ ବାହାରି ଯାଇଥିଲୁ ଘରକୁ, ଯେଝା ଯେଝା ଘରକୁ। ବହୁତ ଟାୟାର୍ଡ଼ିଂ ଥିଲା। ତାପରେ ଆମେ ଖାଇଥିଲୁ ପାନ। ପାନଟା ବହୁତ ହି ଟେଷ୍ଟି ଥିଲା।
ଘରକୁ ଆସିଲୁ, ଫୁଲହାର ଗୋଟେ, ହଁ, ପାନ ପତ୍ର ଗୋଟେ ଝୁଲୁଛି। ବାପା ପଳେଇଲେ। ତ ଏଇଟା ଥିଲା ଆଜି ପାଇଁ blog end.
Grand celebration comes to an end.
Grand celebration come to an end. ଦେଖା ହବା ପୁଣି ଗଣପତି ଫେଷ୍ଟିଭାଲ ଆର ବର୍ଷ ଆସିବ।
ଟିକେ ଦେଖିଲେ କେମିତି ଲାଗୁଛି।
Till then, take care, love you, bye bye.